ଆମର ପ୍ରଧାନମନ୍ତ୍ରୀ ଯେମିତି ବର୍ଷକୁ କ'ଣ କାମ କରିଛନ୍ତି, ତାର ଯେଉଁ କ'ଣ କାମ କରି ତାର ବାର୍ଷିକ ବିବରଣୀ ଦିଅନ୍ତି, ସେ ତାଙ୍କର ଆଦର୍ଶକୁ ପାଥେୟ କରି ମୁଁ ନିଷ୍ପତ୍ତି ନେଲି। ଲୋକେ ମୋତେ ଯେତେବେଳେ ଭୋଟ ଦେଇଛନ୍ତି, ମୁଁ କ'ଣ କରିଛି ଲୋକଙ୍କ ପାଖକୁ ଧରି ଯିବି, କାମ କ'ଣ କରିଛି। ଆଜି ସମସ୍ତ ଯେତେ ଲୋକ ମୋ ସାଥିରେ ନିର୍ବାଚନ ଲଢ଼ୁଥିଲେ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଥିଲି। ବିଭିନ୍ନ ରାସ୍ତା ନାଳ ହେଇଛି, ନାଳ ମାନେ ଶାଳିଆବନ୍ଧ ପୋଖରୀ ପାଇଁ ଟେଣ୍ଡର ହେଇଛି, ଦୁଇଟା ପାର୍କ ହେବ ଆଗାମୀ ଦିନରେ, ତାର ମାନେ ବଡ଼ ବଡ଼ ପାର୍କ ଦୁଇଟା ହେବ ଗୋସନୂଆରେ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେବ। ବର୍ତ୍ତମାନ 3 କୋଟି 40 ଲକ୍ଷ ଟଙ୍କା କାମ ମାନେ ଅନୁମୋଦନ ହେଇ କାମ ଗୁଡ଼ା କାମ ଚାଲିଛି, ଗୁଡ଼ା କାମ ସରିଲାନି, କିଛି କାମ ୱାର୍କ ଅର୍ଡ଼ର ଅଛି, କିନ୍ତୁ ଚାଲିଛି। ମୁଖ୍ୟ ସମସ୍ୟା ଥିଲା ଗୋସାନୂଆ ଗାଁ ମୁଖ୍ୟ ରାସ୍ତା। ତା ପାଇଁ ଜିତିବାର ପ୍ରଥମ ମାସରେ ହିଁ ମୁଁ ମୋର ସାଥୀ କର୍ପୋରେଟର ଧୀରେଶ ସାବତଙ୍କ ସହଯୋଗରେ ମିଶି PWD 1 2କୁ ଆମେ ଅଭିଯୋଗ କରିଥିଲୁ। ରଥଯାତ୍ରା ପାଇଁ ମାନେ ରିପେୟାର କରି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ଆମେ ସମସ୍ତ ବିଜେପିର ସମସ୍ତ କର୍ପୋରେଟର, କିଛି ସ୍ୱାଧୀନ କର୍ପୋରେଟର ମିଶି ଆମେ RDCକୁ ମେମୋରାଣ୍ଡମ୍ ଦେଲୁ, ଯାହାଫଳରେ ବ୍ରହ୍ମପୁର ସହର ବହୁତ ରାସ୍ତା ସେ ସମୟରେ କାମ କମ୍ପ୍ଲିଟ୍ ହେଇଥିଲା। ମହାନଗରର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆମକୁ ସପୋର୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ୱାର୍ଡ଼ କ'ଣ ସମସ୍ୟା ଥିଲା, ଦୀର୍ଘ ଦିନ ସମସ୍ୟା ଥିଲା, ରାସ୍ତା ସମସ୍ୟା ଥିଲା, ଦୀର୍ଘ ଦିନ ସମସ୍ୟା ଥିଲା, ଗୋଟେ ଏନକ୍ରୋଚମେଣ୍ଟ ଥିଲା, ଦୀର୍ଘ 3-4 ବର୍ଷ ହେଲା ହେଉନଥିଲା। ମେୟରଙ୍କ ସହଯୋଗରୁ, ଅଫିସ ପ୍ରଶାସନ ଅଧିକାରୀ ସହଯୋଗରୁ ତା 2 ଦିନ ତଳେ ଭଙ୍ଗା ହେଇଥିଲା, ସବୁ କମ୍ପ୍ଲିଟ୍ ହେଇଛି। ସମ୍ପୂର୍ଣ୍ଣ ବହୁତ ଭଲ ସପୋର୍ଟ ମିଳୁଛି। ଦିନରେ କ'ଣ କହିଲେ ଦୁଇଟା ବଡ଼ ବଡ଼ ପାର୍କ ହେବ, ମୋର ଭିଜନ୍ ଅଛି। ବନ୍ଧ ମଶାଣି ଅଧନିର୍ମିତ ହେଇଛି, ତାକୁ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରି।